ଗୁରୁଜୀଙ୍କ ଆଶୀର୍ବାଦ ନେଇ ପୁରୀ ଦାଣ୍ଡରେ ପ୍ରସାଦ ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବଡ଼ଦାଣ୍ଡ ହୋଇଯାଇଛି ଜନସମୁଦ୍ର। ଭକ୍ତ ଓ ଭଗବାନଙ୍କ ହେବ ମହାମିଳନ। ଆଉ ଏହି ଅବସରରେ ପୁରୀରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଜେନ୍ଦ୍ର ସିଂ ଶେଖାୱତ ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଅନେକ ନେତା ଏବଂ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଆଶୀର୍ବାଦ ନେଇ ତାଙ୍କ ଗୋଡ଼ ଛୁଇଁ ମୁଣ୍ଡିଆ ମାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହାପରେ ପୁରୀ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଆଜି କୋଟି ପୁଣ୍ୟ ଲାଭ କରିବେ ଶ୍ରଦ୍ଧାଳୁ। ସେଇ କାଳିଆକୁ ଦେଖିବାକୁ ବ୍ୟଗ୍ର ହୋଇ ରହିଛନ୍ତି ଭକ୍ତଗଣ। ଆଜି ସମସ୍ତେ ପତିତ ପାବନ ଯାତ୍ରାରେ ଏକକାର ହୋଇଯାଇଛନ୍ତି। ସଜେଇ ହୋଇଛି ଶ୍ରୀମନ୍ଦିର। ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର। କାଳିଆର ଅପେକ୍ଷାରେ ନନ୍ଦିଘୋଷ। ହେ ମହାପ୍ରଭୁ, ଆପଣ ଗରିବର ଅବ୍ୟକ୍ତ ପ୍ରାର୍ଥନା ଶୁଣନ୍ତି, ଯୋଡ଼ି ଦିଅନ୍ତି ଭଗ୍ନ ହୃଦୟ, ପୋଛି ଦିଅନ୍ତି ଭକ୍ତ ଆଖିର ଲୁହ। ଆପଣ ନୀଳଚକ୍ରର ଆଲୋକ, ଧର୍ମର ରକ୍ଷକ। ଏଭଳି କିଛି କଥା ଏବେ ଭକ୍ତଙ୍କ ମୁହଁରୁ ଆପେ ଆପେ ବାହାରି ଆସୁଛି ସେଇ କାଳିଆ ପାଇଁ। ତେବେ ଅନ୍ୟପଟେ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏଆଇ ନଜରରେ ରହିଛି ପୁରୀ। ବିଭିନ୍ନ ସ୍ଥାନରେ ଲାଗିଛି 275 ଏଆଇ କ୍ୟାମେରା। ସିସିଟିଭି ନଜରରେ ଉତ୍ତର ଛକରୁ ପୁରୀ, ପୁରୀ କୋଣାର୍କ ରୋଡରେ କଡ଼ା ସୁରକ୍ଷା। ଅଘଟଣ ଏଡ଼ାଇବାକୁ ସଜାଗ ରହିଛି ପ୍ରଶାସନ। ନିୟୋଜିତ ଅଛନ୍ତି ବମ୍ ସ୍କ୍ୱାଡ୍, ସଜାଗ ଅଛନ୍ତି anti terrorist squad, special tactical unit ଭଳି ସୁରକ୍ଷା ମଧ୍ୟ ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।